ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ଗ୍ରାମରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟିରେ ପଡ଼ିଛି ତାଲା। ବଡ଼ ଦୁଃଖର କଥା, ଏଠାରେ ଯେଉଁ CHO Shrimati Subhashree ରଥ ଥିଲେ, ଗ୍ରାମବାସୀଙ୍କ କହିବା କଥା ବହୁତ ଭଲ ଥିଲେ, ଭଲ ଭାବରେ ତାଙ୍କର କାର୍ଯ୍ୟ ତୁଲାଉଥିଲେ। ତଳସ୍ତର କର୍ମଚାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରୁଥିଲେ। କିନ୍ତୁ କିଛି ସ୍ୱାର୍ଥପର ଅସାମାଜିକ ଲୋକମାନେ ସିଏଚ୍ଓଙ୍କୁ ଧମକାଇ ଚାନ୍ଦା ମାଗିଲେ। ସମ୍ପୃକ୍ତ ଅଧିକାରିଣୀ ସେମାନଙ୍କୁ ଚାନ୍ଦା ନ ଦେବାରୁ ମିଛ କହି ତାଙ୍କୁ ଚିକଣାରୁ ସ୍ଥାନାନ୍ତରିତ କରାଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗ୍ରାମବାସୀଙ୍କ ଅନୁରୋଧ, ଟ୍ରାନ୍ସଫରକୁ ବାତିଲ କରି ପୁନଃ ନିଯୁକ୍ତି ଦିଆଯାଉ, ନଚେତ୍ ନୂଆ ନିଯୁକ୍ତି ଦିଆଯାଉ। ଏଥିସହିତ ସିଡିଏମ୍ଓଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି।
ଭଞ୍ଜ ଖବରରୁ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଆମେ ଆସି ପହଞ୍ଚିଥିଲୁ। ଇଏ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକଣା ପଞ୍ଚାୟତ ଚିକଣା ଗ୍ରାମରେ। ଇଏ ଦେଖନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ। ଆକ୍ଚୁଆଲି ଇଏ କିଛି ବ୍ୟକ୍ତି ଅଛନ୍ତି ଆମର ଗ୍ରାମବାସୀ, ସେମାନେ ଡାକିଥିଲେ, ତାଙ୍କୁ ପଚାରିବା କ'ଣ ପାଇଁ। ଆକ୍ଚୁଆଲି ମେଡ଼ିକାଲ ପାଖରେ ମେଡ଼ିକାଲକୁ ନେଇ କିଛି ସମସ୍ୟା ଥିଲା, ସମସ୍ୟାକୁ ନେଇ ଏମାନେ ଡାକିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭାଇମାନେ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ହେଉଛି କୁମାର ପାତ୍ର, ଚିକଣା ଗ୍ରାମ ପଞ୍ଚାୟତ, ଚିକଣା। ବଡ଼ ଦୁଃଖର କଥା ହେଉଛି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର, ଆରୋଗ୍ୟ ମନ୍ଦିର ଏ ଯେଉଁ ଚିକଣା, ଏଠାରେ ଜଣେ NMM କାର୍ଯ୍ୟ କରୁଥିଲେ। ସେ ସୁଚାରୁ ଭାବରେ କାର୍ଯ୍ୟ କରୁଥିଲେ, ଯାହାଫଳରେ ବୟସ୍କ ଲୋକ ଯେଉଁମାନଙ୍କର ପ୍ରେସର ଅଛି କି ଯେଉଁମାନେ ଡାଇବେଟିସ୍ ଲୋକ, ସେମାନେ ଆସି ସରକାରଙ୍କର ଯେଉଁ ମାଗଣା ମେଡ଼ିସିନ ନେଇ ବହୁ ଉପକୃତ ହେଉଥିଲେ ଏବଂ ସ୍ତ୍ରୀ ଲୋକମାନେ ବିଶେଷ କରି ସେମାନଙ୍କର ଅସୁବିଧା ସମୟରେ ଯେଉଁ ଚେକଅପ୍ ଫେକଅପ୍ ଏସବୁ କରାଯାଏ, ତାକୁ ସେମାନେ ଏଠି ଆରାମସେ ଆସି କରିପାରୁଥିଲେ। କିନ୍ତୁ ଦୁଃଖର କଥା, ଏ 10-12 ଦିନ ତଳେ ଅଚାନକ ରାତି ଅଧିଆ ତାଙ୍କର ଏଠୁ ଟ୍ରାନ୍ସଫର୍ କରାଗଲା। ଆମେ ପାଖାପାଖି ଯେତେ NM centre ଅଛି ସବୁର ଖବର ନେଲା ପରେ ଜଣାପଡ଼ିଲା ଯେ କାହାରି ଟ୍ରାନ୍ସଫର୍ କରାଯାଇ ନାହିଁ, ୟାଙ୍କର ଟ୍ରାନ୍ସଫର୍ କରାଯାଇଛି। ୟାଙ୍କର ଟ୍ରାନ୍ସଫର୍ କ'ଣ ପାଇଁ କରାଗଲା, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇକି ରହିଗଲା ଯେ ସିଏ ଭଲ ଭାବରେ ଲୋକମାନଙ୍କୁ ଏଠି ସେବା ଯୋଗାଉଥିଲେ, ସମସ୍ତେ ଉପକୃତ ହେଉଥିଲେ ତାଙ୍କ ଦ୍ୱାରା, କିନ୍ତୁ ତାଙ୍କ କ'ଣ ଅସୁବିଧା ରହିଲା ଯେ ତାଙ୍କୁ ଏମିତି ରାତି ଅଧିଆ ଟ୍ରାନ୍ସଫର୍ କଲେ? କିଏ କଲେ, କ'ଣ ପାଇଁ କଲେ? କି କିଛି ନ୍ୟସ୍ତ ସ୍ୱାର୍ଥପର ଗୋଷ୍ଠୀ ଯେଉଁମାନଙ୍କର କି ବେପାର ଏଠି ହ୍ୟାମ୍ପର କରୁଥିଲା, ସେମାନେ ମେଡ଼ିସିନ ବିକ୍ରି କରୁଥିଲେ, ସେଇମାନେ ହୁଏତ ସେମାନଙ୍କର ମେଡ଼ିସିନ ବିକ୍ରିରେ ବ୍ୟାଘାତ ହେବା ହେତୁ ସରକାରଙ୍କର ଆରୋଗ୍ୟ ମେଡ଼ିସିନ ଦ୍ୱାରା ଲୋକମାନେ ଉପକୃତ ହୋଇ ମେଡ଼ିସିନ ଷ୍ଟୋରକୁ ନ ଯିବା ପାଇଁ ହେଉ କି କାହାର ପତିଆରାରେ କିଛି ଅସୁବିଧା ହେତୁ ତାଙ୍କୁ ଏଭଳି ଭାବରେ ଘୃଣ୍ୟ ଭାବରେ ତାଙ୍କୁ ଯେଉଁ ଟ୍ରାନ୍ସଫର୍ କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କୁ ଯଥାଶୀଘ୍ର ଏ ସ୍ଥାନରେ ଅବସ୍ଥାପିତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ତାଙ୍କୁ ଟ୍ରାନ୍ସଫର୍ କରାଗଲା, ଏ ଜାଗାରେ ଅନ୍ୟ ଜଣକୁ ନିଯୁକ୍ତି ନ ଦେଇ ତାଙ୍କୁ କେମିତି ରାତି ଅଧିଆ ଟ୍ରାନ୍ସଫର୍ କରାଗଲା? ତାଙ୍କୁ କେଉଁ ଅଧିକାରୀ କଲେ ଏବଂ କେଉଁ ଆଇନ ବଳରେ କଲେ, ସେ ଆମକୁ ଟିକେ ବୁଝେଇଦେବେ।
ଆଚ୍ଛା, ଏ ବିଷୟ ନେଇକି ନିୟରେଷ୍ଟ ଯେଉଁ ଅଛି ଆମର ମୁଖ୍ୟ ଚିକିତ୍ସାଳୟ ବିଞ୍ଝାରପୁର, ସେ ଅଧିକାରୀଙ୍କୁ ପଚାରିଥିଲେ କି?
ନାଇଁ, ଆମେ ବାହାରିଛୁ, ଏବେ ଯିବୁ ତାଙ୍କୁ ପଚାରିବା ପାଇଁ ଏ କଥା। ଜନସାଧାରଣ ମଧ୍ୟ ଗୋଟେ ଆପ୍ଲିକେସନରେ ସିଗ୍ନେଚର କରିଛନ୍ତି, ପ୍ରାୟ 200-300 ଲୋକ ସିଗ୍ନେଚର କରିଛନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ସେମାନେ ସମସ୍ତେ ଯାଇକି ସେଠି CDMଙ୍କ ଆଗରେ ଉପସ୍ଥିତ ରହିବା ପାଇଁ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଏ ଶୁଣୁଥିଲେ ଭାଇଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଏ ଦେଖୁଛନ୍ତି, ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମେଡ଼ିକାଲ କଲେଜ ମେଡ଼ିକାଲ କଲେଜରେ ଷ୍ଟାଫ୍ ନଥିବା ବେଳେ ଏ ଦେଖନ୍ତୁ, ନା ଜନସାଧାରଣଙ୍କର ହିତରେ ଆସୁଛି ନା ଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଇଏ ଲୋକମାନଙ୍କ ସେବାରେ ଆସିବା ଜାଗାରେ ଦେଖନ୍ତୁ ଲୋକମାନେ ତାକୁ ଜଗିଛନ୍ତି ଏବେ। ଏ ଦେଖୁଥିଲେ, ଆଉ କିଛି ଭାଇ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଭୂତି ଭୂଷଣ ପଣ୍ଡା, ଆମ ଘର ଚିକଣା।
ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ କ'ଣ ଆପଣ କହିବେ?
ଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ଆମ ପଞ୍ଚାୟତ ପାଇଁ ବହୁତ ଉପକାରୀ ଥିଲା। ଆମ ପଞ୍ଚାୟତରେ ଯେତେ ବୟସ୍କ ଲୋକ ଆଉ ଶରୀର ଅସୁସ୍ଥ ଥିବା ଲୋକମାନେ ଉପକୃତ ହେଉଥିଲେ। ଯଥା ସମୟରେ ଆସି ଏଠାରେ ପ୍ରେସର ମାପୁଥିଲେ, ଡାଇବେଟିସ୍ ଚେକିଂ କରୁଥିଲେ, ସରକାରଙ୍କର ମାଗଣା ମେଡ଼ିସିନ ନେଇକି ଉପକୃତ ହେଉଥିଲେ। ଆଉ ଏଠି ତାଙ୍କୁ କିଏ କ'ଣ ପାଇଁ ତାଙ୍କୁ ବଦଳି କରିଦେଲେ। ଆମ ପଞ୍ଚାୟତରେ ବର୍ତ୍ତମାନ ଏଇ ମେଡ଼ିକାଲଟି ତାଲା ମରା ହେଇଛି ଆଉ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏ ବିଷୟରେ ଆମେ ନେଇକି ବିଞ୍ଝାରପୁର ମେଡ଼ିକାଲରେ ଆମେ 50-100 ଲୋକ ଯାଇ ବୁଝାବୁଝି କରିମୁ। ଆମେ ଦାବି କରୁଅଛୁ, ଏଠୁ ଟ୍ରାନ୍ସଫର୍ ହେଇଥିବା ଏନମା ଦିଦିଙ୍କୁ ପୁଣି ଏ ଜାଗାରେ ନିଯୁକ୍ତି ଦିଆଯାଉ, ତୁରନ୍ତ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରାଯାଉ। କାରଣ ଆମ ପଞ୍ଚାୟତରେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସୁଛି। ପଞ୍ଚାୟତରେ ବହୁତ ଅସୁସ୍ଥ ଲୋକ ଅଛନ୍ତି, ବହୁତ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ ହଇରାଣ ହେଉଛନ୍ତି। ସେମାନଙ୍କର ସୁବିଧା ପାଇଁ ମେଡ଼ିକାଲ ପଞ୍ଚାୟତରେ ଖୋଲାଯାଇଛି। କ'ଣ ତାଲା ଝୁଲିବା ପାଇଁ ମେଡ଼ିକାଲ ଖୋଲାଯାଇଛି? ଯଦି ଜଣେ ଏନମା ଦିଦିଙ୍କୁ ଟ୍ରାନ୍ସଫର୍ କରାଗଲା, ତାହେଲେ ଆଉ ଜଣଙ୍କୁ ନିଯୁକ୍ତି ଦେଇକିନି ଟ୍ରାନ୍ସଫର୍ କରିବା କଥା ନା ତାଙ୍କ ମନକୁ ମନ ଏନମା ଦିଦିଙ୍କୁ ଟ୍ରାନ୍ସଫର୍ କରିଦେଇକି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି? ଏଇଟା କ'ଣ ଉଚିତ କଥା?
ଏ କ'ଣ ଭାବୁଛନ୍ତି, କାହା ସ୍ୱାର୍ଥ ନେଇକି ଏମିତି କରାହେଇଛି?
ଆମେ ଭାବୁଛୁ କେହି କାହାରି ସ୍ୱାର୍ଥ ଉପରେ ବାଧା ଆସିଛି ଯେ ସେମାନେ ଏଠି ଦିଦିଙ୍କ ଉପରେ ଧମକ ଦେଖେଇ ମେଡ଼ିସିନ ନେଇକି ବିକ୍ରି ଟିକ୍ରି କରୁଥିଲେ। ଦିଦି ସେମାନଙ୍କୁ ବାଧା ଦେବାରୁ, ମନା କରିବାରୁ ଦିଦିକି ସେମାନେ ଟ୍ରାନ୍ସଫର୍ କରିଛନ୍ତି। ରାତି ଅଧିଆ ଟ୍ରାନ୍ସଫର୍ କରିଛନ୍ତି, ଜନସାଧାରଣ କେହି ଜାଣିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ତୁରନ୍ତ ଆର ଉଚିତ କାର୍ଯ୍ୟ କରନ୍ତୁ। ଏଠି ଜଣେ ଦିଦିଙ୍କୁ ନିଯୁକ୍ତି ଦିଅନ୍ତୁ, ନହେଲେ ସେଇ ଦିଦିଙ୍କୁ ପୁଣି ଏଠିକି ଫେରସ୍ତ କରିଦିଆଯାଉ।
ଏଇ ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟା। ଆହୁରି ବି ବହୁତ ଭାଇମାନେ ଅଛନ୍ତି, ଆସନ୍ତୁ ଦେଖିବା ତାଙ୍କର। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ନିତ୍ୟାନନ୍ଦ ସେଠୀ, ଚିକଣା।
ଆଚ୍ଛା, ଏଇ ଯେଉଁ ଆରୋଗ୍ୟ ମନ୍ଦିର ଯେଉଁ ଅଛି, ଏଠି ତାଲା ଝୁଲୁଛି, ତାକୁ ନେଇ କ'ଣ ଆପଣ କହିବେ?
ଏଠି ଯେଉଁ ଦିଦିଟି ଆମର ଥିଲେ, ସେ ବହୁତ ଉପକାରୀ। ସବୁବେଳେ ଖୋଲିକି ବସୁଥିଲେ। ସମସ୍ତେ ଏଠି ଔଷଧପତ୍ର ନେଉଥିଲେ, ମାପଚୁପ ବି କରୁଥିଲେ। ଡାଇବେଟିସ୍, ଆମର ପ୍ରେସର, ଢେଙ୍କା ବଗ ଯାହା ସବୁ ଅଛି ସବୁ ଦିଦିଟି ସବୁବେଳେ ଆସିଲା ଦିନଠାରୁ ଏଠି ସବୁ ସୁରୁଖୁରୁରେ ଚାଲିଥିଲା। ଆମେ ଜାଣିପାରିଲୁ ନାହିଁ ଯେ କ'ଣ ପାଇଁ ଇଏ ରାତି ଅଧରେ ତାଙ୍କୁ ଟ୍ରାନ୍ସଫର୍ କରାଗଲା। ତାପରେ ଦେଖିଲା ବେଳକୁ ତାଲା ଝୁଲୁଛି।
ଠିକ୍ ଅଛି, ଆହୁରି ଭାଇମାନେ ଅଛନ୍ତି, ଦେଖିବା ତାଙ୍କର କ'ଣ।
ସାର୍, ମେଡ଼ିକାଲ କଥା ଆମେ ଭୁଲି ଯାଇଥିଲୁ। ସେ ଦିଦି ଥିଲେ।
ପରିଚୟ ଟିକେ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହିମାଂଶୁ ପାତ୍ର, ଚିକଣା।
ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ କ'ଣ କହିବେ ଆପଣ, ଆରୋଗ୍ୟ ମନ୍ଦିର?
କ'ଣ ଆମେ ସାର୍ ମେଡ଼ିକାଲ ଭୁଲି ଯାଇଥିଲୁ। ମ୍ୟାଡ଼ାମ୍ କତିକି ଆସିଥିଲୁ, ମାନେ ଥଣ୍ଡା, ଜ୍ୱର, ଝାଡ଼ା, ଡାଇବେଟିସ୍, ପ୍ରେସର ଯାହା ହଉ ମ୍ୟାଡ଼ାମ୍ ଦେଉଥିଲେ। ରାତିରେ ବି ଆମକୁ ଦେଉଥିଲେ।
ଭଲ ଲୋକ ଥିଲେ ମ୍ୟାଡ଼ାମ୍।
ଭଲ ଲୋକ ଥିଲେ, କିନ୍ତୁ ସେ କ'ଣ ପାଇଁ ପଳେଇଲେ? ଯଦି ବି ସେ ପଳେଇଲେ, ତାଙ୍କର ଆଉ କେହି ଆସିଲେ ନାହିଁ, ତାଙ୍କର ବିକଳ୍ପ ବି କେହି ନାହାନ୍ତି। ତାଲା ଝୁଲୁଛି। ସେଇଟା ଆମେ ଜଣାଇବାକୁ ବାସ୍ ବାସ୍, ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଅନୁରୋଧ କରୁଛୁ ଆଜ୍ଞା।
ସ୍ଥାୟୀ ନିଯୁକ୍ତି ପାଇଁ। ଆଚ୍ଛା ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ, ମୁଁ ସୁରେଶ ମହାଳିକ, ଗ୍ରାମ ଚିକଣା। ଆମେ ଦେଖିଲୁ 15 ଦିନ ହେଲାଣି। ଆମେ ଭାବିଲୁ ଯେ ମ୍ୟାଡ଼ାମ୍ ବୋଧେ ଏଠୁ ଛୁଟିରେ ଅଛନ୍ତି କି ଦେହ ପା ଖରାପ ଅଛି, ସେଥିପାଇଁ ଲୋକ ବିଭିନ୍ନ ଲୋକମାନେ ଆସି ଏଠୁ ସବୁ ଫେରିକି ଗଲେ। ବିଭିନ୍ନ ଲୋକ, ଗାଁର ବୁଢ଼ା ବୁଢ଼ୀ କତରୁ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଫେରିଲେ। ମ୍ୟାଡ଼ାମଙ୍କର ବ୍ୟବହାର ବହୁତ ଭଲ ଥିଲା, ସମସ୍ତେ ମେଡ଼ିସିନ ନେଉଥିଲେ। ଆଉ ତାପରେ କେମିତି ରାତି ଅଧିଆ ତାଙ୍କୁ କିଏ ଟ୍ରାନ୍ସଫର୍ କଲା ବୋଲି ଆମେ ଶୁଣିଲୁ, ଟ୍ରାନ୍ସଫର୍ ହେଇଯାଇଛି। ତାଙ୍କୁ କେମିତି ଆଣିଲେ ଆମେ ଉପକୃତ ପାଇବୁ, ଏଇଆ ଆମେ ଚିନ୍ତା କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ କି ମ୍ୟାଡ଼ାମଙ୍କୁ ଦ୍ୱାରା ଯଦି ଏଠି କେହି ଆପଏଣ୍ଟମେଣ୍ଟ ନ ହେଉଛନ୍ତି, ତାହେଲେ ସେ ମ୍ୟାଡ଼ାମଙ୍କୁ ଆଣି ଏଠି ଆପଏଣ୍ଟମେଣ୍ଟ କରନ୍ତୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।